ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏଇଟା ହେଉଛି ମାନେ ଆଜି ସକାଳର ଭିଡ଼ିଓ ଏ। ସକାଳୁ ସକାଳୁ ଏଇଟା ମାନେ ରୁଟିର ଲାଗି ମୁଇଁ ଅଟା ଚିଟକୁଥିଲି ଆଉ ମାନେ ବହୁତ କମ୍ ଚିଟକୁଥିଲି, ଖାଲି ମିଷ୍ଟରର ଲାଗି, କାହିଁକି ସେ ସକାଳୁ ଜଲ୍ଦି ଟିକେ ପଲାସନ୍ ନା। ତ ଯେନ୍ ଦିନ ସେ ଆଏସନ୍ ନା, ଯେନ୍ ଦିନ ଯିବେ, ସୋମବାର ଦିନ ହିଁ ଯାଏସନ୍ ସକାଳୁ, ତ ଜଲ୍ଦି ଟିକେ ଉଠିକରି ତାଙ୍କର ଲାଗି ନାସ୍ତା ରେଡ଼ି କରବାର୍କେ ପଡ଼୍ସି, କାହିଁକି ସେ 6 ବଜେ ସୁଦ୍ଧା ପୁରା ଘର ଛାଣିଥିସନ୍ ନ। ସେଥିର ଲାଗି ତ ଖାଲି ତାକର୍ ଲାଗି ବନେଇ ଦେସୁଁ, ପଛେ ବାକି ଘରର୍ ଲାଗି ବନା ହେସିନ ପଛେ। ବେଲେ ଏଇଟା ସକାଳୁ ସକାଳୁ ଚାଲିଛି, ପରଟା ବନାମି। ଆଉ ଏଇଟା ମିଷ୍ଟର ବୋତଲ ଆସିଗଲାନ, ପାଣି ଭର୍ତ୍ତି କରିଦେବ ବୋଲି, କାହିଁକି ଏବେ ଏବେ ମାନେ ଟ୍ୟାପ୍ ଚଲା ହେଇଛି, ସରି, ବୋରିଂର ସୁଇଚ୍ ଦେଇଛନ୍ ବୋଇଲେ ଡାଇରେକ୍ଟ ପାଏନ୍ ପିଇବାର୍ ଲାଗି ଯେନ୍ଟା ଆମେ ଛିନସୁଁ, ସେଟା ମାନେ ଆମର୍ କିଚେନ୍ରୁ ହିଁ ଇଏ ହେସି। ତ ମଟର ଚଲଉଛେ ଆଉ ପାଣି ଟିକେ ଭର୍ତ୍ତି କରିଦେଇଥିବ ବୋଲି ସେ ବୋତଲଟା ଛାଣିକି ଯାଇଛନ୍। ଏଇଟା ପାଣି ଭର୍ତ୍ତି କରିଦେମି ଆଉ ରଖିଦେମି, ସେଟା ଧରିକରି ଯିବେ ସେ। ସେତେବେଲେ ତ ଇଆଡ଼େ ଏଇଟା ରୁଟି ରୁଟା ସେ ମାନେ ରେଡ଼ି ହେବାର୍ ତକ୍, ରୁଟି ତ ନୁହେଁ, ପରଟା ପରଟି ରେଡ଼ି କରିଦେଇଥିଲା ଠିକ୍ ହେସି, ନାହେଲେ ପୁରା ଯଦି ଟିକେ ଲେଟ୍ ହେଇଯିବା ବୋଲେ ନାହିଁ ବି ଖାନ୍ ଆର୍ ହେନ୍ତି ବି ପଲେଇ ଯାଏସନ୍। ତ ଯଦି ମାନେ ରୁଟି ବନେଇକି ରଖିଦେବି, ଟାଣ୍ ହେଇଯିବା ବୋଲିକରି ଲୋ ଫ୍ଲେମ୍ରେ ଗୋଟେ ଗୋଟେ ବନାତି ଯାଏସି ଆଉ ସିଆଡ଼େ ଗୋଟେ ଗୋଟେ କରତି ଯାଏସି କହୁନ୍ ତ। ଆଉ ହଁ, ପରଟା ବନାଲେ ମୁଇଁ ଅଏଲ୍ ହିଁ ନାଇଁ ଦିଏ, ଇମାଙ୍କର୍ ତ ବିଲକୁଲ ଅଏଲ୍ ନାଇଁ ଦିଏ, ଘି ହିଁ ଦେସି। ଆଉ ମାନେ ଜଲ୍ଦି ବି ଖାଇଦେସନ୍ ନା, ଘିରଟା ରଖିଦେଲେ ଖରାପ ହେଇଯାଏସି, ବଟ୍ ସାଙ୍ଗେ ସାଙ୍ଗେ ଖାଇଲେ ହେନ୍ତା କିଛି ନା ହୁଏ। ଆଉ ଅଏଲ୍ କେତେ ଦେବ, ଅଏଲ୍ ଜିନିଷ୍ ଭଲ୍ ନୁହେଁସି ବାଗିର୍ ମତେ ବି ଲାଗ୍ସି। ଆର୍ ଏନ୍ତି ବି କାଣା କହେମି, ମୋଟା ସୁଟା ହେଇଗଲୁନ ଖାଇ ଖାଇ, ତ ସେଥିର ଲାଗି। ଆଉ ଏଇଟା ମୋରଟା ସରିଗଲାନ ବେଲବାର୍, ଓନ୍ଲି ତାକର୍ ଲାଗି ବନା ହେଇଥିଲା ନା, ତ ଏଥି ଲଟକି ଯାଇଥିଲା। ତ ଏଇଟା ମାନେ ଇ ବେଲା ବୋଲି ଯଦି ଅଲଗେଇ ଦବ ଠିକ୍ ହେଇଯାଏସି, ପଛେ ଯଦି ଅଲଗାବ ବୋଲବ ପୁରା ଶୁଖିକି ବସି ଯାଏସି, ଭଲ୍ ନାଇଁ ହୁଏ କହୁନ୍ ତ। ହେଲେ ସେତେବେଳେ ସଫାସୁଫି କରି କରି କାମ ସରିଲା ପରେ ଜାଣା ବି ହଉ ଥୋଇଦେବାର୍ କଥା, ମୁଇଁ ହେନ୍ତା ଭାବସିନ। ତ ତାପରେ ଏଇଟା ରେଡ଼ି ହେଇଗଲା ମିଷ୍ଟରଙ୍କର ବ୍ରେକଫାଷ୍ଟ। ଆଉ ଏଇଟା ଇ ପୁରା ଖାଇ ଖୁଆ କରି ରେଡ଼ି ହେଇସାରିଲେନ ଯିବାର୍କେ। ଆଉ ସକାଳୁ ଜଲ୍ଦି ନାଇଁ ଗଲେ ନା ସିଆଡ଼େ ପହଞ୍ଚିବାଟା ଲେଟ୍ ହେଇଯାଏସି, ତ ଏଇ ସକାଳୁ ସକାଳୁ ଜଲ୍ଦି ରେଡ଼ି ହେଇକରି ପଲେଇ ଯାଏସନ୍। ଆଉ ଇଆଡ଼ୁ ଯଦି ଲେଟ୍ ହେଇଯିବା ବୋଲେ ତାକର୍ ବସ୍ର ପ୍ରୋବ୍ଲେମ୍ ବି ହେବା, ଆଉ ବସ୍ ଲେଟ୍ ହେଲେ ପହଞ୍ଚିବାର ବି ଲେଟ୍ ହେଇଯିବା। ତ ସେଥିର ଲାଗି ଜଲ୍ଦି ହିଁ ବାହାରିସନ୍। ଆଉ ସକାଳୁ ସକାଳୁ ଗାଧେଇ ଦେଇଛନ୍, ଥୁରଥୁରେଇ ଯାଉଛନ୍। ଥୁରଥୁରେଇ ଯାଉଛନ୍ ମାନେ ସେନ୍ତା କିଛି ନାଇଁ କହୁନ୍ ତ, କାଣା ଯେ କି ଗାଧେଇ ସାରବ ଆର୍ ଯେନ୍ ହିସାବେ ସକାଳୁ ସକାଳୁ ପବନ ଦଉଛେ ନା, ସେଥିର ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ବାକି ଥଣ୍ଡାଟା ତ କମିଗଲାନ, ହେନ୍ତି ବି ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ବାକି ବେଲା ହେଲେ ତ ହେନ୍ତି ବି ଖରା ଚିଉସୁଛି, ଗରମ ଗରମ ଲାଗଲାନ। ଆଉ ଆରେ, ତମର ପାଣି ବୋତଲଟା ଭୁଲିଗଲ। ହଁ, ଏ ପାଣି ବୋତଲଟା ବୋଧେ ଭୁଲି ଯାଇଥିଲି। ନାଇଁ ନାଇଁ, ମନେ ରଖିଥିଲି ପରେ। ତ କେନୁ ଭିତରେ ଭରିଦେମି କହୁଥିଲି ଏଇଟା। ଆଉ ଏତେ ଦୂର ଯିବ ପାଣି ବୋତଲରେ, ବିନା ପାଣି ବୋତଲରେ ଯିବେ କି? ତ ହେଇଗଲା, ମିଷ୍ଟର ଚାଲିଲେ, ପୁଣି କେବେ ଆସିବେ? ଆଉ ତାକର ବଡ଼ ବେଗଟି ଅଛି, ଯେମିତି ପନିପରିବା ଅଛି ସେଟା ବାହାରେ ରଖିଛନ୍ତି ସେ। ଓକେ, ବାଏ, ହ୍ୟାପି ଜର୍ଣ୍ଣି, ଭଲସେ ଯିବ। ଆଉ କାଣା କହମି, ଠିକ୍ ଅଛି। 1ଟା ବାଜବାର୍କେ ଯାଉଛି। ଆଉ ଆଜି ଯେହେତୁ ରବିବାର, ଆମର ଇନୁ ମାର୍କେଟ ଥିସି ବୋଇଲେ ଆମର ବାଡ଼ିରେ ସବୁ ପନିପରିବା ତୁଲା ହଉଛେ ବୋଇଲେ ନାନୀ ଘରେ ସମସ୍ତଙ୍କୁ ହେଲ୍ପ କରୁଛନ୍ ତୁଲବାରେ ବହୁତ। ଆଉ ମୁଇଁ କୁକିଂ କରୁଥିଲି ବୋଇଲେ ମୋଟା ସରିଗଲାନ, ଆଉ ଟିକେ ଖାଲି ଅଛି। ଆଉ କାଣା କରିଥିମି ଯେ ଦେଖଉଛେଁ। ଆଜି ରବିବାର ଯେହେତୁ ଏଇଟା ମାଛ ମାରିଥିଲି, ତ ମାଛ ବି ରେଡ଼ି ହେଇଗଲାନ। ଏଇଟା ମାଖନ ଫୁଲ କହେସନ୍, ବାକି କଟକିଆ ମାନେ ମାଖନ କି କଖାରୁ କହେସନ୍। ତ ଏଇଟା କଖାରୁ ଫୁଲ ଭଜା ଦେଖିପାରୁଥିବେ। ଆଉ ମିଷ୍ଟରଙ୍କର ଡିମାଣ୍ଡ ଥିଲା କି ସେ କଖାରୁ ଫୁଲ ଭଜା ହିଁ ଖାଇବେ ବୋଲିକରି, ଯେନ୍ଟାକି ଚାଉଳରେ ଭଜା ଯାଏସି। ଚାଉଳ ଆରାରୁଟ ପାଉଡ଼ରରେ ଦୁଇଟା ମିକ୍ସ କରି କରି ଭାଜି ଦେଇଛେଁ। ତାପରେ ମାନେ ସେଟା ସେ ମେଲଟା ମାନେ ଅଗଲି ଗଲା ବେଲେ ବାଇଗଣ କାଟି କରି ଏଇଟା ଭାଜିଛେଁ। ବଟ୍ ଏଇଟା ଦେଖୁନ୍, ବାଇଗଣ କାଟିକରି ଭାଜା। ଏଇଟା ଟିକେ ଗୋଟେ ସାଇଡ଼୍ ପୋଡ଼ଲା ଭଳିଆ ହେଇଯାଇଛି। ଏ ସାଇଡ଼୍ଟା ଠିକ୍ ଅଛି, ଏପଟ ଟିକେ ଚଲବା, ବଟ୍ ଏଇଟା ମୁଇଁ ହିଁ ଖାଇମି। ଭଲ ଲାଗ୍ସି ଟିକେ ପୋଡ଼ା ପୋଡ଼ାଟା ମୋତେ। ଆଉ ଏଇଟା ଆମର କଖାରୁ ଫୁଲ ବି ଭଜା, ସରି, କାଣା ମାଖନ ଫୁଲ ଭଜା ରେଡ଼ି ହେଇଗଲାନ। ଏଇଟା ତାପରେ ଭାଜି ଶାଗ ହେଇଛି। ଆଉ ଦେଖୁନ୍, ଏଇଟା ଗୋଟେ ପ୍ରକାରର ଶାଗ। ଆଉ ଏପଟେ ହେଇଛି ମାଛର ଡେଣ୍ଡା, ଆଉ ମାଛର ଡେଣା ଅଛି, ଆଉ ତାର ଲାଞ୍ଜ ଏଇଟା ଭଜା ହେଇକରି ଅଛି। ଏଇଟା ଟିକେ ହେଇଗଲେ ହେଇଗଲା। ଆଜି ରବିବାର ତ ମାର୍କେଟର ଲାଗି ଏଇଟା ଅଣା ହେଇଛି ଝୁଲିର। ବହୁତ ଟିକେ ମାନେ ବହୁତ ଝୁଲିର ବାହାରିଛି ଭଳିଆ ଲାଗୁଛି। ଆଉ ଏଇଟା ଦେଖୁନ୍, ବାଇଗଣଟା ଭରି ସାରିଲେନ ପ୍ୟାକେଟରେ। ଆଉ ଏଇ ଝୁଲିଟା ମା ବାଛି ଦଉଛନ୍। ଏମାନେ ଧରିକି ଯିବେ ବୋଲିକି ସେମାନେ ମାନେ ଆମର ମିଷ୍ଟର ଘରେ ସେନୁ ରାନ୍ଧସନ୍ କୁହନ୍ତା ବୋଲେ ପନିପରିବା ବାହାରିଥିଲେ ଇ ଯେବେ ବି ଆସିଲେ ସଣ୍ଡେରେ ଧରିକିରି ହିଁ ଯାଏସନ୍। ତ ଏଇଟା ସେଥିର ମା ଟିକେ ଭଲ୍ ଭଲ୍ଟା ନେବ ବୋଲି ବାଛି ଦଉଛନ୍। ଯେନ୍ତା କଲେ ବି ତାଙ୍କର ପୁଅର ଲାଗି ନା, ସେଥିର ଲାଗି ଗୋଟେ ଭଲ୍ଟା ବାଛି କରି ହିଁ ଦେବେ। ଆଉ ବାକିଟା ସେଇଟା ମାର୍କେଟ ଯିବା ତ ମା ରଖବୁ ଦିନା ବୋଲେ ଭଲ୍ ଭଲ୍ଟା ନେଇ କହୁଥିଲେ। ଆଉ ଏଇଟା ଦେଖୁନ୍, ଆମର ଲାଉ କେତେ ଫଲୁଛି ଯେ, ବହୁତ ଏନ ଫଲସି। କେତେ ଦିନ ଏଇଟା ଗାଧଲ? ମାସେ? ମାସେ ପରେ ଗାଧଲ ନେ? ମୁଡ ବି ସଫା କରିଛ ବେ? ଶୀତ। ଆଉ ଏଇଟା ରବିବାର ଯେହେତୁ ବାବୁ ବି ଗାଧି ସାରିଲେନ। ଆର୍ ବାବୁର ସ୍କୁଲ ଟାଇମିଂ ଟିକେ ଠିକ୍ ନାଇଁ ଥାଏ ତ ବୋଲେ ସେ ହେନ୍ତି ବି ନାଇଁ ଗାଧନ୍। ଘର ପହଞ୍ଚିଲା ବେଲେ 2:30 ବାଜିଥିସିନ, ଆରୁ ତାଙ୍କର ଡ୍ରେସ୍ ଡ୍ରୁସା ଚେଞ୍ଜ କଲା ବେଲେ 3। ତ ଗାଧବାର ଟାଇମିଂ ଠିକ୍ ନାଇଁ, ତ ଆମର୍ ବାବୁ ଟିକେ ନାଇଁ ଗାଧନ୍। ଆଉ ଏଇଟା ଟମାଟର ବି ରେଡ଼ି ମାର୍କେଟ ଯିବାର୍ କେ। ଆରୁ ଏଇଟା ହଉଛି ରବିବାର ଦିନ ଉପର ବେଲେ ଭିଡ଼ିଓ। ଆର୍ ମୁଇଁ ଉପରେ କରୁଥିଲି ଏକ୍ସରସାଇଜ୍, ମାନେ ସନ୍ଧ୍ୟା ଟାଇମ୍ କୁହନ୍ ତ। ବାବୁ ଆର୍ ମୁଇଁ ଦୁହି ଲୋକ ଥିଲୁ, ତ ମୁଇଁ ଏକଲା ଥିଲି। ତାପରେ ବାବୁ ଗଲେ, ମୁଇଁ ହେଡ଼ଫୋନ୍ ଫୁନା କୁଚି କରି ଏଇଟା ସଙ୍ଗ ଶୁଣି ଶୁଣି ମୋର୍ ଦୌଡ଼ା ଧୂପା ଚାଲିଛି। ଆରୁ ବାବୁ ଏଇଟା କାଁ କରୁଛ, ଭିଡ଼ିଓ ବନଉଛେଁ ତମର୍, କାଁ କରୁଛ ବୋଲିକରି ଏଇଟା ଭିଡ଼ିଓ ବନଉଥିଲେ। ଆଉ ଠିକ୍ ଅଛି, ଭିଡ଼ିଓଟାକେ ଏଣ୍ଡ କରିଛେଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ, ସେତେବେଲେ ତକ୍ ଜୟ ଜଗନ୍ନାଥ।